ଜୟ ଜଗନ୍ନାଥ ଆଜ୍ଞା। ନନ୍ଦିଘୋଷ ଡାଏରୀ ପୃଷ୍ଠା ଯେ ଆଜି ଖୋଲିଲା ଏଉଠୁ ଜଗନ୍ନାଥଙ୍କର ବଡ଼ଦାଣ୍ଡ ସିଂହଦ୍ୱାର ସାମ୍ନାରୁ। ଓହ, କି ପ୍ରକାର ପରିବେଶ! ଘଣ୍ଟ ବାଜୁଛି, କୀର୍ତ୍ତନ ବାଜୁଛି, ଭଜନ ଶୁଭୁଛି, ଆଳତି ହେଉଛି, ତାରି ଭିତରେ ଭକ୍ତମାନେ ଯାଉଛନ୍ତି, ପୁଣି ଫେରି ଆଉଛନ୍ତି। କିଏ ପାଦୁକା ପାଇଦେଉଛି, କିଏ ପ୍ରସାଦ ଖାଇଦେଉଛି। ସେଇ ଭିତରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ ଶୋ, ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ।
ହାୟ ରେ ମୋ ଚକା ଚନ୍ଦନ।
ଆଜିର ଅଧ୍ୟାୟଟି ଆପଣମାନେ ଦେଖିକିରି ଜାଣିପାରୁଥିବେ ନିହାତି ସ୍ୱତନ୍ତ୍ର ହେବ। ଆଉ ଯାହା ସ୍ୱତନ୍ତ୍ର ହେବ ତାହା କେବଳ ପ୍ରଭୁ ଜଗନ୍ନାଥଙ୍କ ଉପରେ, ପ୍ରଭୁଙ୍କ କଥା, ପ୍ରଭୁଙ୍କ ଲୀଳା, ତାଙ୍କରି ବାର୍ତ୍ତା, ତାଙ୍କରି ଚେତନା, ତାଙ୍କରି ଯାତ୍ରା, ତାଙ୍କରି ବିଷୟରେ କଥା ହେବା। ଦେଖନ୍ତୁ, ମୁଁ କ'ଣ ମିଛ କହୁଛି? କେଉଁଠୁ ଆରମ୍ଭ କରୁଛି ଦେଖନ୍ତୁ। ଆଜ୍ଞା, ଜୟ ଜଗନ୍ନାଥ। ତମ ନାଁ କ'ଣ?
ଲକ୍ଷ୍ମୀନାରାୟଣ ମାସ।
ଆଉ ଇଏ କ'ଣ ବାପା?
ବଡ଼ ବାପା।
ବଡ଼ ବାପା, ବାପାଙ୍କ ଠାରୁ ବି ବଡ଼। ନମସ୍କାର, ଜୟ ଜଗନ୍ନାଥ। କ'ଣ ପାନ ଖାଇକି ଦାନ୍ତ ଗଳି ପଇଲା? ହଁ, ସବୁ ଖାଇଯାଉ, କିନ୍ତୁ ପାନ ଖାଉଥାନ୍ତୁ, କାରଣ ପାନ ପରା ଜଗନ୍ନାଥ ଖାଉଛନ୍ତି, ଆଉ ତମେ କାହିଁ ଛାଡ଼ିବ?
ଆମ୍ବ ଗରମି ଥାନ, ଭାଙ୍ଗ ପାନ ଜୀବନ ପୁରୀର।
ଆମ୍ବ ଗରମି ଥାନ, ଭାଙ୍ଗ ଆଉ ପାନ ପାନ ଜୀବନ ଏ ପୁରୀର।
ଜୀବନ।
କି କଥା! ଆଉ ବାହାଘର ହେଲାଣି?
ବାହାଘର
ହେଇନି।
ହବ ଆର ବର୍ଷ ଆଡ଼କୁ, ଆଉ କ'ଣ। ହଉ ଚାଲ। ସେ କଥା ବଦଳିଗଲେ ବି ଜଗନ୍ନାଥଙ୍କର ନୀତି, ତାଙ୍କର ପରମ୍ପରା, ତାଙ୍କର ପର୍ବ, ତାଙ୍କର ଯାତ୍ରା ସବୁବେଳେ ସମାନ ରହିଛି। ପ୍ରତିବର୍ଷ ପରି ଏ ବର୍ଷ ରଥଯାତ୍ରା ଆସି ପହଞ୍ଚିଛି। ଆପଣମାନେ ଆସନ୍ତୁ, ଦେଖିବେ କେମିତି ରଥ ନିର୍ମାଣ କାମ ଚାଲିଛି, ଭକ୍ତମାନଙ୍କର ଭିଡ଼ ଜଗାର ମନ୍ଦିର ପାଖରେ, ବଡ଼ଦାଣ୍ଡରେ, ଗର୍ଭଗୃହରେ, ଶ୍ରୀମନ୍ଦିର ଭିତରେ, ପରିବେଶରେ ଚାରିଆଡ଼େ ଭକ୍ତ ହିଁ ଭକ୍ତ। ସେ ଭକ୍ତମାନଙ୍କ ଭିତରେ ଆସନ୍ତୁ ଆମେ ମିଶିବା, ବସିବା, ଲୀନ ହେବା, ବୁଝିବା କେମିତି କିଏ ପ୍ରଭୁଙ୍କୁ ଭଲ ପାଏ, କିଏ କେତେ ଦୂରରୁ ଆସିଛି, କିଏ କେଉଁ ମାନସିକ ନେଇ ଆସିଛି, ସମସ୍ତଙ୍କ କଥା ବୁଝୁଛନ୍ତି ସେଇ ଜଗା। ଆଜି ନନ୍ଦିଘୋଷ ଡାଏରୀ ପୃଷ୍ଠା ଓଲଟି ପଡ଼ିଛି ଜଗାଙ୍କ ପାଖରେ ଏଇ ରଥଯାତ୍ରା ଅବସରରେ। ଆସନ୍ତୁ ବୁଝିବା ରଥଯାତ୍ରାରେ କିଏ କେତେ ତତ୍ପର ଅଛନ୍ତି, ସେବକଙ୍କ ପାଖରୁ ଭକ୍ତଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ କଥା ହେବା ଏବଂ ନନ୍ଦିଘୋଷ ଡାଏରୀ ପୃଷ୍ଠାକୁ ଆଗକୁ ନେବା। ଜୟ ଜଗନ୍ନାଥ। ଭାଇ, ତମ ନାଁ କ'ଣ?
ସଞ୍ଜୟ ଆଜ୍ଞା।
ବାହା ହେଇଛ?
ହଁ।
କ'ଣ ଏତେ ପିଲାବେଳୁ ମ୍ୟାରେଜ କରିଗଲ?
ପୁରୀ ଆସିଥିଲେ ଜଗନ୍ନାଥ ଦର୍ଶନ କରିବା ଲାଗି।
ହେଲା ଦର୍ଶନ?
ସିଓର, କିନ୍ତୁ ଭିଡ଼ ଟିକେ ହଉଛି ଏଇଟା, ଆଉ ଚାରିଦ୍ୱାର ଖୋଲା ହେଲା ବଡ଼।
ଜଗା ପାଖରେ ତ ସବୁବେଳେ ଭିଡ଼।
ଆଚ୍ଛା, ଭିଡ଼ ରହିଲେ ତ ମଜା ଅଲଗା।
ଗୋଟେ ଗୀତ ବୋଲୁ।
ଗୀତ ଗୀତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଠି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ବଢ଼ିଆ ବଢ଼ିଆ ବଢ଼ିଆ। ଜୟ ଜଗନ୍ନାଥ। କାହା ସାଙ୍ଗରେ ପୁରୀ ଆସିଥିଲ?
ଘର ଲୋକଙ୍କ ସହ।
ଘର ଲୋକମାନେ ଶାଶୁ ଘର ନା ବାପ ଘର ଲୋକ?
ମୁଁ କଣ ବାହା ହେଇଛି ନା କଣ? ବାପା ମା।
ହଁ, ଏପର୍ଯ୍ୟନ୍ତ ବାହାଘର ହେଇନି। ହଉ, ଠିକ ଅଛି। କ'ଣ ଦର୍ଶନ ହେଲା?
ଭଲରେ ଦିଶିଲେନି, ଗହଳିରେ ଯାହା ଦେଖାଗଲେ।
ଆଉ ସିଆଡ଼ୁ ଭକ୍ତି ଟିକେ କମିଗଲା, ଆଉ ଭକ୍ତି ହେଲା ମାନେ ସେ ମୁହଁ
ଭକ୍ତି କମିନି, ଏଇ ଯେତିକି ହେଇଛି ସେଇ ସବୁ ପାଇଁ ଏମିତି ହଉଛି। ବହୁତ ଗହଳି ଯୋଉ ଦେଖୁଥିବ ଅବସ୍ଥା, ଏଇ ସବୁ ଅବସ୍ଥାରେ ଖରାରେ ଚାଲି ଚାଲି ଆସିକି।
ଦୁଃଖ ଯଦି ନ ଶୁଣିବୁ ଶ୍ରୀମନ୍ଦିରେ କାଇଁ ବସିଛୁ? ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ?
ଆଉ ଏଇ ଯୋଉ ରଥ କାମ ସବୁ ଚାଲିଲାଣି? ଆଁ?
ଭକ୍ତମାନଙ୍କ ପାଇଁ ଏ ସରକାରଙ୍କର ଫ୍ରି ସେବା ଚାଲିଛି।
ଦରମା ନେଉନଥିବ?
ଡ୍ରାଇଭର ଦରମା ନେଉଛନ୍ତି ଆଜ୍ଞା, ସେବା ମନୋବୃତ୍ତି ନେଇ କାମ କରୁଛୁ।
ସେବା ମନୋବୃତ୍ତି ନେଇ କାମ କରିବାକୁ ପଡ଼ୁଛି। ଆଗକୁ ରଥ ଆସୁଛି।
ଆଜ୍ଞା।
ବର୍ତ୍ତମାନ ଆସ୍ତେ ଆସ୍ତେ ଭିଡ଼ ଜମିଲାଣି, ଆଉ କ'ଣ।
ଆଜ୍ଞା।
ହଉ, ଟିକେ ପଚାରି ଆଗରେ କ'ଣ ସବୁ କହୁଛନ୍ତି ଲୋକ।
ଆଉ କ'ଣ ପୁରୀ କେମିତି ଲାଗିଲା?
ପୁରୀ ତ ଲାଗିଲା, ଦର୍ଶନ ତ କରିପାରିଲୁ ନାହିଁ, ବେଶୀ ଭିଡ଼।
କାହିଁ କାହିଁ କାହିଁ?
ବେଶୀ ଭିଡ଼, ମୂର୍ଚ୍ଛା ହେଇଗଲେ ପରା।
ଇଲୋ ମା, ତୁ ମୂର୍ଚ୍ଛା ହେଇଗଲୁ କାହିଁକି ବା?
ବେଶୀ ଗହଳି ଥିଲେ।
ଏତେ ବାଟରୁ ଆଇଲୁ, ଠାକୁରଙ୍କୁ ଦର୍ଶନ କଲା ବେଳକୁ ଆଉ ଟିକେ ଚେଷ୍ଟା କଲୁନି, ହେଇପାରିଲାନି।
ଚାରିଦ୍ୱାର ଖୋଲିକି ବି ଦର୍ଶନ ନାହିଁ ଆମକୁ। ଲୋକ ତ ମୁଣ୍ଡ ବୁଲେଇକି ପଡୁଛନ୍ତି, ଆଉ କ'ଣ ଦର୍ଶନ କରିବୁ?
ଟିକେ ଅପେକ୍ଷା କରିଥାନ୍ତା ଆଉ ଟିକେ ଖରା
କେତେ ଅପେକ୍ଷା କରିବୁ? ଖରା ଗରମରେ କେତେ ଅପେକ୍ଷା କରିବୁ?
ତୋର କିଛି ଅସୁବିଧା ହେଇନି? ହସ।
ଜୟ ଜଗନ୍ନାଥ।
ଆଉ କୋଉଠି ଘର?
ତାଳଚେର।
ଆଉ ଠାକୁର ଦର୍ଶନ ହେଲେ? ହଁ, ଆଇଲ, ଏଇ ବର୍ଷ ବାହାଘର ହେଇଛି? ଆଜ୍ଞା। ଆଉ ହଉ ହଉ, ତମେ ଆଇଛ ଜଗାକୁ ଦର୍ଶନ କରିବାକୁ, ପ୍ରଭୁ ତମର ମଙ୍ଗଳ କରନ୍ତୁ। ଆର ବର୍ଷକୁ ଗୋଟେ ଛୋଟ ପୁଅଟିଏ ହବ।
गुजरात से आए, बहुत बढ़िया लगा।
दर्शन हो गया?
हाँ, दर्शन हो गया, भगवान की कृपा हो गई और उड़ीसा की जो संस्कृति है उसे हम बार बार वंदन करते हैं।
हाँ,
भगवान, हाँ, भगवान जगन्नाथ से, भगवान बलराम जी, कृष्ण, सुभद्रा जी से अच्छी संस्कृति और शिल्प और स्थापत्य का उत्तम नमूना।
वंदन करते हैं। पहला बार आया ना? पहले आया था।
हम फर्स्ट बार आए हैं, लेकिन उड़ीसा की धरती को नमन करता हूँ, वंदन करता हूँ।
नरेंद्र मोदी का एक डायलॉग मारो।
मैं नरेंद्र भाई दामोदर दास मोदी, भारत के बड़ा प्रधान के नाते यह चाहता हूँ कि भारत को अखंड शिल्पी रखना चाहता हूँ। वंदे मातरम, भारत माता की जय।
ଖାଲି ଠିଆ ହୁଅ, କାମରେ କିଛି ମନ ନାହିଁ।
ଆଉ କହୁନ, କହିଲେ
କଡ଼ା ପାନ ଖଣ୍ଡେ ଖଣ୍ଡେ ମାରି ଦେଇକିରି ବଇଛ, ଆଉ କେଇ ଦିନ ରହିଲା କେମିତି କାମ ସରିବ ସେ ଚିନ୍ତା ନାହିଁ।
ଖାଇବାନି, ଆଉ କଣ? କାମ ତ ଠାକୁରଙ୍କ ଦାୟିତ୍ୱ, ଆମ ଦାୟିତ୍ୱ ନୁହଁ। ଠାକୁରଙ୍କ ଦାୟିତ୍ୱ, ସିଏ କରୁଛନ୍ତି କାମ, ଆମେ।
ଚାଲ ଗୋଟେ ଜଗାଙ୍କର ଗୋଟେ ଗୀତ ଗାଇଲୁ।
ଆରେ କାଳିଆ, ଆରେ କାଳିଆ, ଛାଡ଼ି ନୀଳାଚଳ ତ ବଡ଼ ଦେଉଳ, ଛାଡ଼ି ନୀଳାଚଳ ତ ବଡ଼ ଦେଉଳ, ଆମ ଘରକୁ ଆ।
ଆହା,
ଆରେ କାଳିଆ, ଆରେ କାଳିଆ।
ଆରେ କାଳିଆ, ଆରେ କାଳିଆ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଉଜ ଫୋନ କରୁଛନ୍ତି
ଭାଉଜ ଫୋନ କରିବେନି ଆଉ କିଏ ଫୋନ କରିବ?
ତମକୁ ତ କୁହାହେଇଥିଲା ରଥ ସରିବା ପର୍ଯ୍ୟନ୍ତ ଯିବନି।
ମୁଁ ତ ଯାଇନି।
କ'ଣ ମଝିରେ ଦିଥର ଗଳି ପଳେଇଛୁ?
ନାଇଁ, ସୁଦୁ ଯାଇନି, ସୁଦୁ ଯାଇନି, ଥରେ ବି ଯାଇନି, ଥରେ ବି ଯାଇନି।
ଯାଇନି ଯାଇନି ନାଇଁ, ସତ କୁହ। ରଜକୁ ପଳେଇଦେଲାନି?
ଅକ୍ଷୟ ତୃତୀୟା ଦିନ ଆସିଛି, ନୀଳାଦ୍ରି ବିଜେ ପରେ ଯିବି।
ହଁ, ଯାହା ହଉ ଠାକୁରଙ୍କ କାମରେ ଲାଗି। ଏଇ ଟୋକାଳିଆ ସବୁ ଲୁଚିକିରି ପଳଉଛନ୍ତି, ଟୋକା ଜମା ରହୁନାହାନ୍ତି ନା।
ଟୋକା ସବୁ ପଳେଇ ଯାଉଛନ୍ତି, ରହିପାରୁନାହାନ୍ତି, ଟୋକା ରହିପାରୁନାହାନ୍ତି।
ଠିକ ସନ୍ଧ୍ୟା
ଆମେ ରହିବୁ, ଟୋକା କ'ଣ ରହିବା? ଆମେ ରହିବୁ ନା।
ରଜରେ କିଏ କିଏ ଯାଇଛ ହାତ ଟେକିଲ? ଏଇରେ ଜୟ ଜଗନ୍ନାଥ।
ସବୁଠୁ ଅଲଗା ମୋ ଜଗନ୍ନାଥ।
ଭାଇ ନମସ୍କାର। ହଉ, ମୁଁ ଟିକେ ଆପଣଙ୍କ ପାଖକୁ ଆଇଥିଲି। ଆଉ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବିଜୟ କୁମାର ମହାପାତ୍ର। ଆପଣ ଜାଣିଥିବେ, ଆର ବର୍ଷ ମୁଁ ଆସିଥିଲି, ଯିଏ ହେଉଛନ୍ତି ମୁଖ୍ୟ ମହାରଣା, ପୁଣି ନନ୍ଦିଘୋଷ ମାନେ ବଡ଼ ଠାକୁରଙ୍କ ରଥର ମୁଖ୍ୟ ମହାରଣା। ହଁ, କେମିତି ଅଛନ୍ତି?
ଭଲ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କେତେ ଦିନ ଲାଗିବ?
ସମୁଦାୟ 58 ଦିନ କାମ ହୁଏ। 58 ଦିନ ଭିତରେ ଆମର ଏ କାମ ସମ୍ପନ୍ନ ହେଇଯାଏ। କାମ ଯେଉଁ ସ୍ତର ଅନୁସାରେ ଯିବା କଥା ସେଇ ସ୍ତର ଅନୁସାରେ ଚାଲିଛି। ନିଶ୍ଚିତ ସୁରୁଖୁରୁରେ ସମ୍ପନ୍ନ ହେବ।
ଏ ବର୍ଷ ଟିକେ ଭଲ କ୍ୱାଲିଟି କାମ ହେଉଛି ବୋଧେ।
ସବୁ ବର୍ଷ ଆଜ୍ଞା କ୍ୱାଲିଟି କାମ ହେଉଛି। ଚଳିତ ବର୍ଷ ଯେମିତି କାମ କଥା ସେମିତି ହେଉଛି। କାଠପତ୍ର ଉପରେ ସବୁ ନିର୍ଭର କରେ। କାଠ ଯଦି କ୍ୱାଲିଟି ରହିଲା ତାହେଲେ କାମରେ କିଛି ତ୍ରୁଟି ହେବାର ନାହିଁ। ପ୍ରଭୁ ଯେମିତି କାଠ ତାଙ୍କର ପଠାଉଛନ୍ତି, ତାଙ୍କ କାମ ସେ ନିଜେ କରୁଛନ୍ତି।
ପ୍ରଭୁଙ୍କ ଇଚ୍ଛା, ସେ ଯେମିତି ଚାହିଁବେ ସେମିତି ହେବ। ଇଏ ମହାରଣା ତ ମହାରଣା, ପୁଣି ଆପଣ ହେଉଛନ୍ତି ମୁଖ୍ୟ ମହାରଣା, ମାନେ ଯେମିତି ବିଶୁ ମହାରଣା ତାଙ୍କ ତତ୍ତ୍ୱାବଧାନରେ ତିଆରି ହେଇଛି କୋଣାର୍କ ମନ୍ଦିର, ସେମିତି ଆପଣଙ୍କ ତତ୍ତ୍ୱାବଧାନରେ, ଆପଣଙ୍କ ଦାୟିତ୍ୱରେ, ଆପଣଙ୍କ ନେତୃତ୍ୱରେ ବର୍ତ୍ତମାନ ଏଇ ବଡ଼ ଠାକୁରଙ୍କ ରଥ ନନ୍ଦିଘୋଷ ରଥଟି ନିର୍ମାଣ ହେଉଛି।
ଆଜ୍ଞା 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 ଆଜ୍ଞା।
ଏଥିରେ କେତେ ଆପଣଙ୍କୁ ଚ୍ୟାଲେଞ୍ଜିଂ ଅଛି, କେତେ କଷ୍ଟଦାୟକ ଅଛି?
ନିଶ୍ଚିତ କଥା ଆପଣ ଯାହା କହିଲେ, ଆମେ ଯେଉଁମାନଙ୍କୁ ଡାକିକରି ଆଣିକରି ଆମର ପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ କରିଥାଉ, ଆମ ଉପରେ ନ୍ୟସ୍ତ ଥାଏ ଯେ ପ୍ରଭୁଙ୍କ କାର୍ଯ୍ୟ କିପରି ସୁଚାରୁ ରୂପେ ସମ୍ପନ୍ନ ହେବ ଏବଂ ସେଇମାନଙ୍କ ହାତରେ ହିଁ ଆମେ ଏ ପ୍ରଭୁଙ୍କ ରଥ କାର୍ଯ୍ୟ ସମ୍ପନ୍ନ କରିବୁ।
ଆଚ୍ଛା
ତେଣୁ ଯେଉଁ ଦିନରେ ଯେଉଁ ଯେଉଁ କାମ ହେବା କଥା, ଗୋଟେ ଗୋଟେ ଆମର ନିର୍ଦ୍ଦିଷ୍ଟ ଦିନ ଅଛି। ଗୋଟେ ଯେମିତି ଗୋଟେ ଭଉଁରୀ ସୁଦ୍ଧା ଆମର ଯୋଡ଼ି ଯୋଡ଼ି ଚକ ଗୋଟେ ଗୋଟେ ଅଖ ସଂଯୋଗ ହେଇକି ଠିଆ କରାଯିବ।
ଆଜ୍ଞା,
ଶୀତଳ ଷଷ୍ଠୀ ବେଳକୁ ଆମର ସବୁତକ ଚକ ସରିଯାଇକରି ଅଖ ମଧ୍ୟ ସରିଯିବାର ସମ୍ଭାବନା ଥାଏ। ଚଳିତ ବର୍ଷ ମଧ୍ୟ ସେଇଟା ହେଲା। ସେମାନେ କରୁଛନ୍ତି, ଆମେ କେବଳ ନିର୍ଦ୍ଦେଶ ଦେବୁ। ଆମ ଲୋକମାନେ ଯାହାଙ୍କୁ ଆମେ ଡାକି ଆଣୁଛୁ, ସେମାନେ ସବୁ କାମ କରିବେ। ଆମେ ଯେହେତୁ ମୁଖ୍ୟ ହେଇକରି ଅଛୁ, ନିଶ୍ଚିତ ଭାବରେ ଦାୟିତ୍ୱ ଆମ ଉପରେ ଅଛି। ପ୍ରଭୁଙ୍କ ରଥ କିଭଳି ସୁଚାରୁ ରୂପେ ସମ୍ପନ୍ନ ହେବ, ସେମାନେ କିଭଳି କାମ କରୁଛନ୍ତି, କିଏ କେଉଁଠି ବସେଇଲା, କିଏ କେଉଁଠି କ'ଣ କଲା, ତା ମାନେ ଆମେ ତାଙ୍କୁ ବାଡ଼େଇବୁ ନା କ'ଣ, ସେ କଥା ନୁହେଁ। ତେଣୁ କାର୍ଯ୍ୟ କିଭଳି ସୁଚାରୁ ରୂପେ, ଗୋଟେ ଶିକ୍ଷକ ଯଦି ପାଠ ପଢ଼ଉଛି, ପିଲାକୁ ବାଡ଼େଇଲେ ସେ ପିଲା ଭଲ ପାଠ ପଢ଼ିବନି।
ନା, ତାଙ୍କୁ କିନ୍ତୁ ମନ ନେଇକିରି କରିବାକୁ ପଡ଼ିବ।
ନେଇକରି ଏଠି ଆମର ସେଇଆ ହୁଏ। କାହା ଉପରେ କିଛି କଟକଣା କାଇଦା ମାନେ ରାଗ ରୋଗା କିଛି ନାହିଁ। ଆମେ କହିଦେଇଥାଉ, ଦେଖ ଆମ କାମ ପ୍ରଭୁଙ୍କର ଆମେ ହିଁ କରିବା, ଆଉ କେହି କାମ ପାଇଁ କରିବାକୁ ଆସିବନି। ତେଣୁ ତମେ କାର୍ଯ୍ୟରେ ଖିଲାପ କଲେ ସେଇ କାର୍ଯ୍ୟ ତମେ ହିଁ ସମ୍ପନ୍ନ କରିବ ନିର୍ଦ୍ଦିଷ୍ଟ ଦିନରେ।
ଅନ୍ୟ କାମ ଅଛି, କିନ୍ତୁ ପ୍ରଭୁଙ୍କ ରଥ ତିଆରି କରିବାରେ ଯେଉଁ ଆନନ୍ଦ, ଯେଉଁ ସୁଖ ଆଉ ଯେଉଁ ମହାନ ସମର୍ପଣ, ସେଇଟା ଆଉ କେଉଁଠି ନାହିଁ।
ଆନନ୍ଦ କେଉଁଠି ନାହିଁ।
ବିଜୟ ଭାଇକି ଆମେ ଜାଣିଛୁ ଯେ ସେ ସବୁବେଳେ ତତ୍ପର ହେଇକିରି ଆସିଥାନ୍ତି। ପିଲା ଛୁଆ, ସ୍ତ୍ରୀ, ଘର ପରିବାର, ଗାଁ ସବୁ ଛାଡ଼ି ଦେଇକିରି ପ୍ରଭୁଙ୍କ କାମରେ ନିଜକୁ ନିୟୋଜିତ କରିଥାନ୍ତି। ସେଇ ପ୍ରଭୁ ନନ୍ଦିଘୋଷ ରଥ ଯାହାଙ୍କ ପାଇଁ ତିଆରି ହେଉଛି, ତାଙ୍କ ପାଇଁ ଗୋଟେ ଗୀତ ପଦେ ଗାଆନ୍ତୁ।
ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ, ପାପୀ ମାନେ ତରି ଗଲେ, ପାପୀ ମାନେ ତରି ଗଲେ କରି ତୁମ୍ଭ ଦର୍ଶନ, ପ୍ରଭୁ କି ସୁନ୍ଦର ଦିଶ। ଆଜ୍ଞା ଦେଖନ୍ତୁ, ମୁଁ ଗୀତଟେ ଗାଉଛି, କିନ୍ତୁ ଏଇ କାର୍ଯ୍ୟ ଆଉ ସଙ୍ଗୀତ କାର୍ଯ୍ୟ ଏଇ ଟିକେ ଦୁଇଟା ଅଲଗା ଅଲଗା। କାହିଁକିନା ସଙ୍ଗୀତ କଲେ ସେଇ ଅନୁସାରେ ରହିବାକୁ ପଡ଼ିବ, କିନ୍ତୁ ଏଇ ଯେଉଁ ପ୍ରକାର ଖରାରେ କାମ କରୁଛି, ଭଏସ୍ର ସେଇ ଅନୁସାରେ।
ତଥାପି କ'ଣ ଆପଣଙ୍କର ସ୍ୱର, ତାଳ, ଲୟ ସବୁ ତ ମୋତେ ବଢ଼ିଆ ଲାଗୁଛି।
ଲାଗୁଛି।
ଦର୍ଶକ ବନ୍ଧୁ ବି ଶୁଣୁଥିବେ, ଜାଣିପାରୁଥିବେ।
ସଙ୍ଗୀତ ପାଇଁ ଭଏସ୍ ସାଥ ଦଉନି ଏ କାମରେ।
କାରଣ ଆପଣ ଅଲଗା ଟେନସନରେ ରହୁଛନ୍ତି ନା।
ଆଜ୍ଞା।
କେମିତି ପ୍ରଭୁଙ୍କର ରଥଟା ଠିକ ଭାବରେ ହବ। କାରଣ ଯେତେ ଦିନ ଧରିକିରି ଆପଣ ଏ କାମ କରୁଛନ୍ତି, କୌଣସି ଦିନ କିଛି ବି ଅଭିଯୋଗ ଆସିନାହିଁ।
ନିଶ୍ଚିତ କଥା।
ସବୁ ପ୍ରଭୁଙ୍କର ଇଚ୍ଛା, କିନ୍ତୁ ଆପଣଙ୍କର ନିଷ୍ଠା, ଆପଣଙ୍କର ଦାୟିତ୍ୱ, ଆପଣଙ୍କର କର୍ତ୍ତବ୍ୟ, ଆପଣ ରାତି ଦିନ ଏଠି ଲାଗିକିରି ଏକକାର କରିକିରି ଏତେ ମହାରଣା ମାନଙ୍କର ମନ ନେଇକିରି ଏସବୁ କାମ କରୁଛନ୍ତି।
ନିଶ୍ଚିତ ଆଜ୍ଞା।
ଘରେ ଭାଉଜ କିଛି କୁହନ୍ତିନି?
ନାଇଁ,
କ'ଣ ଏତେ ଦିନ ତମେ ଯାଇକି ସେଠି ରହିଯାଉଛ?
ଶୁଣନ୍ତୁ, ଏତେ ଦିନ ଆମେ ଯେତେବେଳେ କୋଭିଡ଼ ସମୟ ଥିଲା, ଆପଣ ବି ଆସିଥିଲେ କୋଭିଡ଼ ଟାଇମ୍ରେ, ଆମେ ମୋ ସହିତ ସାକ୍ଷାତ ହେଇଥିଲା ଆପଣଙ୍କର, ରଥ ଖୋଳା ରଥ ତଳେ ଆପଣ କରୁଥିଲେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ସେ କୋଭିଡ଼ ଟାଇମ୍ରେ ଘରେ ଛାଡ଼ିକିରି ରହୁଥିଲୁ ଏଠି। ଆମକୁ ଏଇ ନର୍ମାଲ ଟାଇମ୍ ଆମେ ରଥ କାମ କରୁଛୁ, କିନ୍ତୁ ଘରକୁ ଯାଉଛୁ।
ଇଏ ତ ନର୍ମାଲ ଟାଇମ୍।
ତେଣୁ ସମସ୍ତଙ୍କ କଥା ଦେଖିପାରୁଛୁ, ସବୁ କରିପାରୁଛୁ, କେମିତି କ'ଣ କିଏ କେଉଁ ହିସାବରେ ଅଛନ୍ତି, ପରିବାର ସହିତ ଆମର ସମ୍ପର୍କ ଅଛି।
ଆପଣଙ୍କର ପିଲା ଛୁଆ କ'ଣ?
ମୋର ଆଜ୍ଞା ଦୁଇଟି ଝିଅ। ଗୋଟେ ଝିଅ ଆୟୁର୍ବେଦିକ ଡକ୍ଟର ଅଛି, ଆଉ ଗୋଟେ ଝିଅ ପ୍ରଶାସନିକ ପୁରୀ ପ୍ରଶାସନ ଅଣ୍ଡରରେ ଜିଲ୍ଲାପାଳଙ୍କ ଅଣ୍ଡରରେ କାର୍ଯ୍ୟରତ ସିଏ। ଆଉ ପୁଅ ମୋର ନାହାନ୍ତି।
କେତେ ବର୍ଷ ହେଲାଣି ଏ କାମ କରିବା?
ମୋ 72 ମସିହାରୁ ମୁଁ କାମ କରୁଛି। ବାପା
72?
1972 ମସିହାରୁ ମୁଁ ଏ କାମ କରୁଛି। ବାପା ଥିଲେ, ଆସିକରି ଛୋଟ ବେଳେ କାମ କରୁଥିଲି। ମୋତେ 12-13 ବର୍ଷ ହେଇଥିଲା। 72 ମସିହା କାମ କଲା ପରେ 2012 ମସିହାରେ ବାପାଙ୍କର ଦେହାନ୍ତ ହେଲା। ମୁଁ ସେ ଆମର ଶାଢ଼ୀ ବନ୍ଧା ସେବା, ଆମେ ଶାଢ଼ୀ ବନ୍ଧା ସେବକ। ଆମେ ଯେତେବେଳେ ବାପା ଚାଲିଗଲେ, ମୁଁ 2012 ମସିହାରେ ମୁଁ 1996, ଆମର ଗୋଟେ ସେବା ଅଛି, ଆମେ ନବକଳେବରରେ ଠାକୁରଙ୍କୁ ନିର୍ମାଣ କରୁ ଭିତରେ।
ନବକଳେବର।
ନବକଳେବରରେ।
ଆଚ୍ଛା ଆଚ୍ଛା।
ଯେ ଆମେ ସେ ଶାଢ଼ୀ ବନ୍ଧା ମହାରଣା ଆମେ 10 ଜଣ ଅଛୁ ତିନି ରଥରେ। ମୁଁ ସେ 10 ଜଣ, ଜଣେ ହେଲେ ମହାରଣା, ଜଣେ ହେଲେ ସୁତାର ମହାରଣା, ଆଉ ଜଣେ ହେଲେ ତଳି ମହାରଣା। ଏମିତି ରଥକେ 3 ଜଣ ଲେଖେ 9 ଜଣ। ଜଣେ ଅମିନ ମହାରଣା, ସେ ବି କାଠପତ୍ର ଯୋଗାନ୍ତି, ସିଏ କିନ୍ତୁ ଶାଢ଼ୀ ବନ୍ଧା ସିଏ। ଏମିତିକି ଆମେ ତିନି ରଥରେ 10 ଜଣ, 10 ଘର ସେବାୟତ ମହାରଣା ଅଛୁ। ଆମ ଅଣ୍ଡରରେ ଆଉ ଅନ୍ୟମାନେ ସବୁ କାମ କରନ୍ତି। ଆମେ ଯେଉଁ 10 ଜଣ କି ଆମେ ନବକଳେବରରେ ଠାକୁରଙ୍କୁ ବିଗ୍ରହ ନିର୍ମାଣ କରିଥାଉ। ସେଇ ସମୟରେ ଆମେ ଶାଢ଼ୀ ବନ୍ଧା ଆମର ନିହାତି ଜରୁରୀ। ଶାଢ଼ୀ ନ ବନ୍ଧିଥିଲେ ସେ କାର୍ଯ୍ୟ କରିପାରିବେନି। ତେଣୁ ପ୍ରଭୁ ସେଇ ସେବା ଦେଇଥିବାରୁ ଆମେ ବହୁତ ନିଜକୁ ଗର୍ବିତ ମନେ କରୁଛୁ।
ଆଚ୍ଛା, ଆମର ଯେମିତି ଗାଡ଼ିରେ ସବୁ ବିଭିନ୍ନ ପ୍ରକାର ପାର୍ଟ ଅଛି, ଷ୍ଟିୟରିଂ, ଚକ, ହ୍ୟାଣ୍ଡେଲ, ଷ୍ଟେୟାର ବୋର୍ଡ଼, ସେମିତି ରଥର ବିଭିନ୍ନ ପାର୍ଟ ଗୁଡ଼ା କୁହନ୍ତୁ।
ପ୍ରଥମତଃ ଚକ। ଚକର ମଝି ଅଂଶଟାକୁ ଆମେ ତୁମ୍ଭ।
ତୁମ୍ଭ।
ତୁମ୍ଭ ଯେଉଁଟାକୁ ଆମେ ହପ୍ କହୁ, ସେଟା ତୁମ୍ଭ।
ତୁମ୍ଭ।
ତୁମ୍ଭ ପରେ ଯେଉଁଗୁଡ଼ାକ ଆମର ଲାଗିଛି ସେଗୁଡ଼ାକ ହେଉଛି ଅର।
ଅର।
ଅର ଯେଉଁଟା ସ୍ପୋକ୍, ଚକର ଆମେ ସ୍ପୋକ୍ କହୁ, ସେଟାକ ଅର। ଅର ପରେ ମାନେ ଆସିଗଲା ଆମର ପହି, ମାନେ ଯେଉଁଟା ରିମ୍ କହୁଛେ ସେଟା ପହି।
ପହି।
ପହି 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 ପରେ ପହିକି ଷ୍ଟ୍ରଙ୍ଗ କରିବା ପାଇଁ କିଳା।
କିଳା।
କିଳା ମାନେ ତୁମ୍ଭ, ଅର, ପଇ, କିଳା।
ପହି, କିଳା।
ତାପରେ ସେ ପାର୍ଟ ଗଲା। ତାପରେ ଆସିଗଲା ଅଖ, ଏକ୍ସେଲ ଯେଉଁଟା।
ଏକ୍ସିଲ, ଆଚ୍ଛା।
ଅଖ ଭିତରେ ପଶିବ। ଅଖ ଭିତରେ ପଶିଲା ପରେ ତାପରେ ଅଖ ଉପରେ ଦଣ୍ଡା।
ଅଖ ପରେ ଦଣ୍ଡା।
ଦଣ୍ଡା ଚାରିପଟାକ ସେଟ୍ ହେଇଗଲା ପରେ ଦଣ୍ଡା ଉପରେ ଯେଉଁ ଖୁଣ୍ଟି ଗୁଡ଼ାକ ବାହାରିଛି ତାକୁ ଗୁଜ।
ଗୁଜ।
ଗୁଜ, ଗୁଜ।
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 ଆଚ୍ଛା।
ଗୁଜ। ଦଣ୍ଡାରେ ଯେଉଁ 5ଟା ଦଣ୍ଡା ଆମର ବାହାରିଲା, ଯେଉଁ ଆଗରେ ଯେଉଁ ଗୋଟେ ଲମ୍ବା କାଠ ଲାଗେ ତାକୁ ମୁହାଁଟ କହନ୍ତି। ମୁହାଁଟ ଉପରେ ଖୁଣ୍ଟି ପୋତା ହେବ, ତାକୁ ଗୁଜ କହନ୍ତି। ଗୁଜ ଉପରେ ଯେଉଁ କାଠଟା ଯାଉ ତାକୁ ନିରାଡ଼ି କହନ୍ତି।
ନିରାଡ଼ି।
ନିରାଡ଼ି। ନିରାଡ଼ିରେ ଏପଟ ନିରାଡ଼ି କି ସେପଟ ନିରାଡ଼ି ଯେଉଁ କାଠଟା ଧନୁ ଭଳିଆ ବୁଲେ ତାକୁ ଗୟଳ କହନ୍ତି। ଗୟଳ ଦଣ୍ଡା ପରେ ଗୋଟେ କାଠ ପଡ଼େ ଯେଉଁଟାକି ଚାରିନାକା ଥୁଆ ହେଇ ତା ଉପରେ, ତାକୁ ଗରଗରା କହନ୍ତି।
ଗରଗରା।
ଗରଗରା।
ଆଚ୍ଛା।
ତାପରେ ଗହଳ ଆମର ପର୍ଯ୍ୟାୟକ୍ରମେ 12ଟା ଗହଳ ଉପରେ ସରିଲା ପରେ ଗରଗରା ଥୁଆ ହେଇକରି ତାପରେ ଚାରିନାକା ଡେରା ହେଇଯାଇଥିବ। ଚାରିନାକା ଉପରେ ଯେଉଁ କାଠ ତାକୁ ଥୁଆ ହେଇ ତାକୁ ଭୂଇଁ କହନ୍ତି। ପର୍ଯ୍ୟାୟକ୍ରମେ ତିନୋଟି ଭୂଇଁ, ତିନୋଟି ଭୂଇଁରୁ ଆମର ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ପରେ ପୋଟଳ ପାରାଭାଡ଼ି ଅଛି। ପୋଟଳ ପାରାଭାଡ଼ି, ପୋଟଳ ମାନେ ଖାଇବା ପୋଟଳ ନୁହଁ, ଆମର ପାରମ୍ପରିକ ଭାଷା।
ଗୋଟେ ଶବ୍ଦ ଅଛି, ଆଚ୍ଛା।
ଶବ୍ଦ ଅଛି ପୋଟଳ ମାନେ ଚାରିପଟେ ଏମିତି ଖଞ୍ଜା କରି ପଟାରେ ସେ ହେଇଥିବ, ତାକୁ ପୋଟଳ ଅଛି। ପୋଟଳ ପାରାଭାଡ଼ି। ପାରାଭାଡ଼ି ହେଉଛି ଆମର ପୋଟଳ 13 ପ୍ରସ୍ତ ପୋଟଳ। ସେ ପଟା ଇଞ୍ଚି 5 ପାଇଆ ପଟାରେ ଥାକ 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 13 ପ୍ରସ୍ତରେ ତାର 6-7ଟା ମିଡ଼ିଲଟା ମଝି ଅଂଶଟା ପାରାଭାଡ଼ି ଆମର ଖଞ୍ଜାଯିବ। ସେଟା ହେଉଛି ପାରାଭାଡ଼ି। ପାରାଭାଡ଼ି ସରିଲା ପରେ ତା ଉପରଟା ସ୍ୱତନ୍ତ୍ର ଖପୁରୀ, ଆମର ଯେମିତି ମୁଣ୍ଡରେ ପରା ଘୋଡ଼ଣୀ ପଡ଼େ ଖପୁରୀ। ଖପୁରୀ ଉପରେ କଳସ।
କଳସ।
କଳସ ମୁଣ୍ଡେଇ ଯେଉଁଟା। କଳସ ସରିଲା ପରେ ଚାରିପଟେ ଦୁଆର ବାଡ଼ା ଅଛି। ଦୁଆର ବାଡ଼ା ସରିଲା ପରେ ପଟା ଅଛି ଆମର, ଜୋକା ଚାରିପଟେ ଖୁଣ୍ଟି ଗୁଡ଼ାକ ମୁନିଆ ମୁନିଆ ହେଇକି ରହିଥାଏ, ତାକୁ ଜୋକା କୁହନ୍ତି। ଆମର ସେଇଠି ଥୁଆ ହେଇଛି ଜୋକା। ତାପରେ ବାଡ଼ ଲାଗିବ, ଆଉ ପଡ଼ିବ ଜଗତ ପୃଷ୍ଠ ଶ୍ରେଣୀ ପଡ଼ିଲେ ବେଦୀ ତିଆରି ହେବ। ବେଦୀ ଉପରେ ପୁଣି ସିଂହାସନ ଅଛି। ସିଂହାସନ ଉପରେ ପ୍ରଭୁଙ୍କର ପ୍ରଭା ଅଛି। ପ୍ରଭୁଙ୍କ ପ୍ରଭା ଉପରେ ପୁଣି କନକ ମୁଣ୍ଡି ଅଛି। ଏଇଭଳି ଆମର ସବୁ ପାର୍ଟ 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 ଅଛି।
ଏତେ କଥା ଅଛି ଆଉ କ'ଣ ଆମେ କ'ଣ କହୁଛୁ ନା ଜଗନ୍ନାଥଙ୍କ ରଥ ତିଆରି ହେଇଗଲା, ନନ୍ଦିଘୋଷ ତାଳଧ୍ୱଜ ଚାଲିଲେ, ଏମିତି କହିଦେଉଛୁ। ଯାହା ହଉ ପ୍ରଭୁ, ଏତେ କଥା ତୁମେ ଜାଣିଛ, ଏତେ କଳା, ପ୍ରଭୁ ତୁମକୁ ସେମିତି ଭଲରେ ରଖିଥାନ୍ତୁ, ପ୍ରଭୁଙ୍କର ସେବା କରୁଥାଅ। ମୁଁ ତୁମ ପାଖକୁ ଆସି ନିଜକୁ ଧନ୍ୟ ମନେ କରୁଛି।
ରଥ କୁହେ ମୁଁ ଆଜି ଜଗନ୍ନାଥ, ପଥ କହେ ମୁଁ ଆଜି ଜଗନ୍ନାଥ।
କୋଉଠି ପାଠ ପଢୁଛ?
ମୁଁ ବୁଗୁଡ଼ା ହାଇସ୍କୁଲରେ ପାଠ ପଢ଼ିବାର।
ବୁଗୁଡ଼ା?
ହଁ।
ଆରେ ବାବା, ଆଉ ଗାଇଲୁ ଗୋଟେ ଗୀତ।
ତୁମେ କୋଟି ବ୍ରହ୍ମାଣ୍ଡର ଠାକୁର, ମୁଁ ସେବକ ତୁମରି ପାଦର। ତୁମେ ଦୟାମୟ, ତୁମେ ଇଚ୍ଛାମୟ, ତୁମେ ଦୟାମୟ, ତୁମେ ଇଚ୍ଛାମୟ, ତୁମେ ତ ପ୍ରଭୁ ଅରଖ ଜନ ଗଳା ରତ୍ନହାର। ତୁମେ କୋଟି ବ୍ରହ୍ମାଣ୍ଡର ଠାକୁର, ମୁଁ ସେବକ ତୁମରି ପାଦର, ମୁଁ ସେବକ ତୁମରି ପାଦର।
ଆମ ସାଙ୍ଗରେ ଆଉ ଜଣେ କଳାକାର ଅଛନ୍ତି, ଯିଏ ପ୍ରଭୁଙ୍କର ଭକ୍ତ ଏବଂ ଠାକୁରଙ୍କ ରଥ ତିଆରିରେ ସିଏ ସବୁବେଳେ ଲାଗିଥାନ୍ତି। ଭାଇ, ତୁମ ନାଁଟା ଟିକେ ନିଜେ କହିଦିଅ।
ଜୟ ଜଗନ୍ନାଥ। ମୋ ନାଁ ରାଜେନ୍ଦ୍ର କୁମାର ମହାପାତ୍ର।
ରାଜେନ୍ଦ୍ର କୁମାର ମହାପାତ୍ର। ଆଚ୍ଛା, କ'ଣ ଚାଲିଛି ବର୍ତ୍ତମାନ କାମ?
ବର୍ତ୍ତମାନ ମହାପ୍ରଭୁଙ୍କର ନାଟଗୋଡ଼ ଚାଲିଛି। ଯିଏ ଦୁଆର ବଡ଼ାରେ ଯୋଡ଼େ ନେଖେ ହିସାବରେ 8ଟା ଲାଗେ ଗୋଟେ ରଥରେ। ଏ ନାଟଗୋଡ଼ରେ ଆମର ଗନ୍ଧର୍ବ ଥାଏ, ଗୋଡ଼ ଦୁଇଟାକ ଛନ୍ଦିକି ରହିବେ, ହାତରେ ଛୁରୀ ରହି ଆଉ ଡାହାଣ ହାତରେ ଧନୁ ଧରିଥିବେ। ଇଏ ଆମର ମାନେ ପ୍ରୋଟେକ୍ସନ୍ ଯେମିତି ଆସେ ରକ୍ଷକାର। ମହାପ୍ରଭୁ ଯେତେବେଳେ ବିରାଜମାନ କରିବେ ରଥ ଉପରେ, ଏମାନେ ସବୁ ରକ୍ଷକାର ପାର୍ଶ୍ୱ ଦେବତାର ସବୁ ରୁହନ୍ତି।
ଆର ବର୍ଷ ଦେଖା ହେଇଥିଲା।
ଆଜ୍ଞା।
ଚେହେରା ଟିକେ ଏ ବର୍ଷ ଆର ବର୍ଷ ଅପେକ୍ଷା ଜଳୁଛି। କ'ଣ ଖାଉଛ?
କ'ଣ ଖାଇବି?
କାଜୁ କିସମିସ ଖାଉଛ?
ମହାପ୍ରଭୁ ଯାହା ଦଉଛନ୍ତି ତା ଖାଉଛୁ।
ପଦେ ଗୀତ ହଉ।
ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଆପଣଙ୍କର love marriage?
Love marriage, arrange marriage ସବୁ।
ଆଗେ ଲଭ୍ କରିକି ତାପରେ ଆରେଞ୍ଜ ମ୍ୟାରେଜ୍ ଆଡ଼କୁ ଯାଇଛି।
ସମସ୍ତେ ଭଲ ପାଆନ୍ତି, ଯେତେକ ଦର୍ଶକ ଅଛନ୍ତି ମୋତେ ବହୁତ ଭଲ ପାଆନ୍ତି।
ବୟସ ହେଲା 51। ମଣିଷ କହନ୍ତି ମୋତେ ଟୋକା ଭଳିଆ କହନ୍ତି।
ହଁ, ଆପଣ ଜଣାପଡ଼ୁଛି 28 ଭଳିଆ।
32 33। 32, 33 କହନ୍ତି।
ଆଚ୍ଛା।
ହଁ, ଆଉ ମୁଁ ବମ୍ବେ ଗଲେ ବି ମୋ ସାଙ୍ଗରେ ସମସ୍ତେ, ମୁଁ ଚିତ୍ର କରିବାକୁ ଯାଏ, ବମ୍ବେ ଯାଏ।
ଶ୍ୱଶୁରର ବମ୍ବେ?
ନା, ଶ୍ୱଶୁର ହରଚଣ୍ଡ ସାହି।
ଏଇ ପାଖରେ। ବମ୍ବେ ଯିବା ପୂର୍ବରୁ ଟିକେ ହେଇଯାଇଛି, ନହେଲେ ପୁଣି ବମ୍ବେ ହେଇଥାନ୍ତା ଶ୍ୱଶୁର।
ନାଇଁ, ସେତେ କିଛି ନାହିଁ।
ଆଚ୍ଛା, କ'ଣ
ଲକ୍ଷ୍ମୀ ଆସିଲେ ବୋଲି ଜାଗା ଫିଟିଲା, କୁଆଡ଼େ ବାହାରକୁ ଯାଇକି କାମ କରିବା, ଇଏ କରିବା, ଭାଗ୍ୟ ଫିଟିଲା, ତେଣୁକରି।
ଭଲ କାଇଦା ଜାଣିଛନ୍ତି ଆଉ କଣ?
ହଁ।
ଲକ୍ଷ୍ମୀ ଟିକେ ସନ୍ତୁଷ୍ଟ କଲା ଭଳିଆ ପଦେ କହିଦେଲେ, ଯାହା କରୁଛ କରିଚାଲ।
ତାପରେ ସାଙ୍ଗରେ ବି ଘରଣୀ ବି ଯାଆନ୍ତି।
ହଁ।
ସାଙ୍ଗରେ ସେ ବି ବୁଲାବୁଲି କରିକି ପଳେଇ ଆସନ୍ତି।
ଆଚ୍ଛା, ମଝିରେ ମଝିରେ ବୁଲିବାକୁ ଯାଆନ୍ତି?
ହଁ, ବୁଲିବାକୁ।
ବର୍ଷ ସାରା କ'ଣ କାମ ଚାଲେ?
ବର୍ଷକ ସାରା ଆମର ଯାହା ମୂର୍ତ୍ତି କାମ ହେଲେ ବି, କାଠ ମାଟି ମୂର୍ତ୍ତି ଆଉ ଝୁଲଣ କାମ ହଉ, ଯାହା କାମ ଦେଲେ ବି ସେ କାମ ହୁଏ। ଆମେ ରୂପକାର କୂଳରେ ଜନ୍ମ ହେଇଛୁ, ଯେତକ ରୂପ କାର୍ଯ୍ୟ ବି ଆମେ କରିଥାଉ। ତେଣୁକରି ଖାଲି ରଥରେ କାରୁକାର୍ଯ୍ୟ କାମ ଏଠି କରୁଛେ। ଗୋଟେ ରଥ ଦରକାର ପଡ଼ିଲେ 15 ଇଞ୍ଚିଆ ରଥଟେ କରିପାରିବୁ, ଦରକାର ପଡ଼ିଲେ 15 ଫୁଟିଆ ରଥଟେ କରିପାରିବୁ, ଦରକାର ପଡ଼ିଲେ 50 ଫୁଟିଆ ରଥଟେ କରିପାରିବୁ। କାହିଁକିନା ସେଇ ହିସାବରେ ମହାପ୍ରଭୁ ଗୋଟେ ଦେଇଛନ୍ତି, ସେତିକି ଶକ୍ତି ଦେଇଛନ୍ତି ମହାପ୍ରଭୁ, ତାଙ୍କ ଆଶୀର୍ବାଦରେ ସବୁ କାମ।
ତାହେଲେ କଳା ଅଛି। ଜୟ କଳା, ଜୟ ଜଗନ୍ନାଥ।
এ দিতাম দিতাম মাদল বলে যাই জুমা জুম ঘন্টা বলে হরি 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 সবাই বলে রে। কালো রাজা আমার কালো রাজা আসছে ঝুলে ঝুলে রে ঝুলে রে, কালো রাজা আসছে ঝুলে ঝুলে।
ଦେଖନ୍ତୁ, ଜଣେ ବରିଷ୍ଠ ମହାରଣା, ଏପର୍ଯ୍ୟନ୍ତ ସେ ବିବାହ କରିନାହାନ୍ତି ନା ବାହା ହେଇଛନ୍ତି?
ବାହା ହେଇକିରି ଆଜ୍ଞା ତିନୋଟି ପିଲା।
ଓହୋ, ଭୁଲ ହେଲା। ଆର ବର୍ଷ କହିଥିଲ, ମୁଁ ସେଟା ଭୁଲି ଯାଇଛି। ଠିକ୍ ଅଛି। ଆଙ୍କର ହସ ବହୁତ ବଢ଼ିଆ, ତାଙ୍କ ନିଶ ବଢ଼ିଆ, ବେଶ ବି ବଢ଼ିଆ। ଭାଇ, ଆପଣଙ୍କ ପୁରା ନାଁଟା କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଳଧ୍ୱଜ ରଥର ରୂପକାର ମୁଁ।
ତାଳଧ୍ୱଜ ରଥର ରୂପକାର। ରୂପକାରଙ୍କର ମେନ୍ କାମ ହେଉଛି ଫିନିସିଂ, ଆର୍ଟିଷ୍ଟିକ୍ କାମ।
ନା ନାଇଁ, ରୂପକାର ରୂପ କାର୍ଯ୍ୟ ହେଉଛି ଯେମିତି ମନ୍ଦିରରେ ସୂପକାର ଅଛନ୍ତି, ସୂପକାର ହେଉଛନ୍ତି ସୁଆର, ସେ 56 ପ୍ରକାରେ ରାନ୍ଧିକିରି ପ୍ରଭୁଙ୍କୁ ଯୋଗେଇ ପାରୁଛନ୍ତି। ଆମେ ହେଉଛୁ ରୂପକାର। ଆମେ 56 ପ୍ରକାର ରୂପ କାର୍ଯ୍ୟ କରୁଛୁ, କାଠରେ, ପଥରରେ, ସିମେଣ୍ଟରେ, ପେଣ୍ଟିଂ, ମାଟି କୁଟା ଏବଂ ହାତୀ ଦାନ୍ତ ଏବଂ ସୁନା ଏବଂ ରୂପା, ଏଇଭଳି କାମ ଅଛି।
ରୂପା। ପ୍ରଭୁଙ୍କର ଆଶୀର୍ବାଦ ସହିତ ଆପଣଙ୍କ କଳା ନୈପୁଣ୍ୟର ମହିମା ବି ରହିଛି।
ନା, ସେ କ'ଣ ମହିମା ତ ରହିଛି। ଆମେ ସେଇ କୂଳରେ ପ୍ରଭୁ ଆମକୁ ଜନ୍ମ ଦେଇଛନ୍ତି ଏଇ କାମ କରିବା ପାଇଁକା।
ଆଚ୍ଛା, ଆପଣ ସିନା କରୁଛନ୍ତି, ଆପଣଙ୍କ ପିଲାମାନେ ଏଇଟା କରୁଛନ୍ତି?
ମୁଁ ପିଲାଦିନରୁ ବାପାଙ୍କ ସାଙ୍ଗରେ ଆସେ। ଯେତେବେଳେ 8 ବର୍ଷ 6 ବର୍ଷ ହେଇଥିଲା, ଆମେ ଆସୁ, ବା ଗୋଟେ ଗାଡ଼ି ଦିଅନ୍ତି। ଗାଡ଼ି ଦେଲା ଭିତରେ ଆମେ ତାକୁ ଖୋଳୁ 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 ଖୋଳୁ, ଆସ୍ତେ ଆସ୍ତେ ଖୋଳୁ ଖୋଳୁ ଆମ ହାତ ପ୍ରାକ୍ଟିସ୍ ହେଇଗଲା।
ସେଟ୍ ହେଇଗଲା।
ସେଟ୍ ହେଇଗଲା। ଆମେ ବର୍ତ୍ତମାନ କାମ କରୁଛୁ। ଆମର ଛୋଟ ଛୋଟ ପିଲା ବି ଏଇଠି ଦେଖନ୍ତୁ ଆଜ୍ଞା, ଏଇ ଛୋଟ ଛୋଟ ପିଲା ଆଉଛନ୍ତି।
କ'ଣ ଦଉନା?
ଦିବ୍ୟାଂଶୁ ମହାପାତ୍ର।
କେଉଁ କାମରେ ଆଇଛ?
ମୁଁ ରଥ କାମ ଆଇଛି।
ପାନ ଖଣ୍ଡେ ମାରିଦେଇ ଆଉ ମାନିବାକୁ ପଡ଼ିବ। ଏ ତମ ଘରୁ କିଏ ଆଗକୁ ଆଇଛନ୍ତି?
ବଡ଼ ବାବା, ମୁଁ ଆଉ ମୋ ଭାଇ ଯାଇଛି ଆଉ।
ଆଇଛନ୍ତି। ଆଉ କାମ ଭଲ କି ଶିଖୁଛୁ, ଭଲ ଲାଗୁଛି, ତା ଦେହରେ ପାଠ ପଢ଼ା ହେଉଛି। ଠିକ୍ ଅଛି, ଠିକ୍। ଆପଣ କହୁଥିଲେ ଆଉ କ'ଣ, ଛୋଟ ପିଲା ବି ତା ଦେହରେ ମନ
ନାଇଁ, ଏଇ ହେଉଛି ଆପଣଙ୍କୁ ଯେଉଁ କହିଲି, ସବୁ ପ୍ରକାର କାମ କରୁଛନ୍ତି। ଯଦି ଏଇଭଳି ଯଦି କାମ ନ କରିବେ, ଏ କାମ ଜାଣିପାରିବେନି। ରଥ ଗୋଟେ ଏମିତି ଜିନିଷ ଯିଏକି 15 ଜଣ କାରିଗର ନ ଲାଗିଲେ ଏ ରଥ ହେଇପାରିବନି। କାହିଁକି?
ଏକୁଟିଆ କଥା ଇଏ ନୁହଁ।
ଏଇ କଥା ନୁହଁ। ଆମେ କାମ କଲୁ, ମାହାଣା ଭାଇ ଆଗ କାମ କଲେ, ତାପରେ ଆମେ ନୃସିଂହ ଚତୁର୍ଥୀ ଦିନ କାମ ଆରମ୍ଭ କଲୁ। କାହିଁକି ନୃସିଂହ ଚତୁର୍ଥୀ ଦିନ କାହିଁକି ଆମେ କାମ କଲୁ? ସେଇଦିନ ହିରଣ୍ୟକୁ ବିଦାରି ଥିଲେ ନୃସିଂହ ପ୍ରଭୁ।
ପୁରାଣ ଅନୁସାରେ।
ପୁରାଣ ହିସାବରେ ସେ ଖୁମ୍ବରୁ ବିରାଜମାନ କଲେ। ସେ ଖୁମ୍ବରୁ ବିରାଜମାନ କରିକି ସେ ଏଇ ଖୁମ୍ବ ମାନଙ୍କରେ ଯେଉଁ କଣ ଯେଉଁ ଲାଗିଛି, ସେଇଦିନ ଅନୁକୂଳ କରାଗଲା। ଗୋଟେ ନଡ଼ିଆ ଏବଂ ଗୋଟେ ମାହାର୍ଦ ତାକୁ ରଖିକିରି ମାନସିକ ହିସାବରେ ତାକୁ ନଡ଼ିଆ ବାଡ଼ିକିରି ନିଆଁ ହତିଆର ଚଲେଇଲି। ପ୍ରଭୁଙ୍କୁ ଡାକିଲୁ ଯେ ପ୍ରଭୁ, କେମିତି ଆପଣଙ୍କ କାମ ସୁରୁଖୁରୁରେ ହେଇଯାଉ, ଯେମିତି ପଚୁ ଆପଣଙ୍କ ଦାୟିତ୍ୱ। ଆମ ଦେହରେ ଶରୀରରେ ବଳ ନାହିଁ, ତାକତ ନାହିଁ, ବୁଦ୍ଧି ନାହିଁ, ଆପଣ ଦେଇଦେଲେ ସବୁ କାମ
ସମର୍ପଣ କରିଦେଇ ଚଲେଇଲେ ଆଉ।
ପ୍ରକୃତ ପ୍ରଭୁ ଆମକୁ ବଳ ଦେଉଛନ୍ତି, ବୁଦ୍ଧି ଦେଉଛନ୍ତି ଏବଂ ସାହସ ଦେଉଛନ୍ତି।
ଯାହାଫଳରେ କି କାମ ହେଇଯାଉଛି।
ପ୍ରଭୁଙ୍କର ଗୋଟେ ଗୀତ ପଦ ହଉ।
ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋରି, ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋରି। ଆହେ ପ୍ରଭୁ, କ'ଣ ଆପଣଙ୍କୁ କହିବି, ମୋ ଦୁଃଖ ସଦାବେଳେ ଦୁଃଖୀ ଦୁଃଖୀ, ମୋ ଜୀବନରେ ସୁଖ ନାହିଁ। କ'ଣ କହିବି, ଗୀତ କ'ଣ ଗାଇବି? ପ୍ରଭୁଙ୍କୁ ସଦାବେଳେ ମୁଁ ଦୁଃଖରେ ଦୁଃଖରେ ଚଳିଯାଇଛି। ଆଉ ଏଇ କଥା ବି ପ୍ରଭୁଙ୍କୁ ଡକୁଛି, ହେ ପ୍ରଭୁ।
ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ହୃଦୟ ମୋଠାରେ ଥିବ।
ପ୍ରଭୁଙ୍କ ନାଁ ଦୁଃଖ କଥା କହିଲେ ପ୍ରଭୁ ମୋ ଆଖିରୁ ଲୁହ ଗଡ଼େ, କାହିଁକି ନା ମୁଁ ଦୁଃଖରେ ଚଳିଯାଇଛି। ଆଉ ଦୁଃଖ କଥା କହିବି ନା କ'ଣ ସୁଖ କଥା କହିବି?
ସବୁବେଳେ ଭକ୍ତଙ୍କୁ ବିଭିନ୍ନ ରୂପରେ ଦେଖନ୍ତି। କେଡ଼େ କେଡ଼େ ଭକ୍ତ କେଡ଼େ କେଡ଼େ ଦୁଃଖୀ। ତେଣୁ ତମେ ଯେତେବେଳେ ପ୍ରଭୁଙ୍କ ନାଁ ଧରୁଛ, ତମ ଆଖିରୁ ଲୁହ ବୋହିଯାଉଛି, ତମେ ନିଶ୍ଚିତ ଭାବେ ପ୍ରଭୁଙ୍କ ଲୋକ, ପ୍ରଭୁଙ୍କର ଜଣେ ବଡ଼ ଭକ୍ତ ଭାଇ।
ମୁଁ ସେତିକି ଅନୁରୋଧ କରୁଛି, ହେ ପ୍ରଭୁ, ମୋ ପିଲାମାନଙ୍କୁ ଘଟ ଘୋଡ଼ିକି ରଖିଥାନ୍ତୁ, ମୋ ଶରୀର ଠିକ୍ ରଖିଥାନ୍ତୁ। ମୁଁ 4 ନବକଳ କାମ କଲି, ତାପରେ ଭବିଷ୍ୟତରେ ଆଉ ଗୋଟେ ନବକଳ ଅଛି। ମୁଁ ବଞ୍ଚିବି କି ମରିବି କିଛି ଠିକ୍ କହିହେବନି, କାହିଁକି ନା ଜଗନ୍ନାଥ ପାଖରେ ଗାଳି ମନ୍ଦ ଦିଅ ସେ ସମ୍ଭାଳିବେ, କିନ୍ତୁ ଗର୍ବ କଲେ ସେ ସମ୍ଭାଳିବେନି। କାହିଁକି ଗର୍ବ କାହାର ଶୁଣୁନାହାନ୍ତି। ଦୁଃଖ କରିକି ଯଦି ଠିଆ ହେଇଯିବ, ଦୁଇ ଠୋପା ଲୁହ ଗଡ଼ି ପଡ଼ିଯିବ, ତାହେଲେ ଜଗନ୍ନାଥ କହିବେ ଯେ ନାରେ ମୋ ଭକ୍ତଟା କାହିଁ କାନ୍ଦୁଛି, ତା ପାଇଁକା କିଛି ସାହାଯ୍ୟ କର। ଜଗନ୍ନାଥ ସିଓର ସାହାଯ୍ୟ କରିବ, କାହିଁକି ନା ମୁଁ ବହୁତ ଅନୁତାପ କରିଛି, ବହୁତ ଅନୁତାପ କରିଛି, ଯେତେ କଷ୍ଟ ପଡ଼ିଛି ଜଗନ୍ନାଥକୁ ଡାକିଛି, ଜଗନ୍ନାଥ ମୋ କଥା ଶୁଣିଛନ୍ତି, ମୁଁ କେବେ ନିନ୍ଦିବିନି। ଜଗନ୍ନାଥ ମୋ ପଛ ପଛ ଅଛନ୍ତି।
ସବୁବେଳେ ପ୍ରଭୁ ତମକୁ ଭଲରେ ରଖନ୍ତୁ, ତମ କଥା ଏମିତି ଶୁଣୁଥାନ୍ତୁ। ଯେପର୍ଯ୍ୟନ୍ତ ତମେ ବର୍ତ୍ତମାନ ବଳ ଅଛି, ଶରୀରରେ ସୁସ୍ଥ ଅଛ, ଚାରିବାହା ଚଳୁଛି, ସେ ପର୍ଯ୍ୟନ୍ତ ଏମିତି ପ୍ରଭୁଙ୍କ କାମ କରୁଥାଅ। ବୋଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଠ ଭୋଗ ଖିଆ ମୋ ଚକାଖିଆ।
ରଥ ଖଳାରେ ଚାଲିଛି କାମ। ଆଚ୍ଛା, କେତେ ବାଟରେ କାମ ପହଞ୍ଚିଲାଣି?
କାମ ଆମର ବହୁ ମହାପ୍ରଭୁଙ୍କ ଦୟାରୁ ବହୁତ ଦ୍ରୁତ ଗତିରେ ଚାଲିଛି। ମହାପ୍ରଭୁ ସମୟ ପୂର୍ବରୁ ଆମର ଆଜି ଚାରି ନାକା ଉଠିଯାଇଛି। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମ ଚାରି ନାକା ଉଠିଯାଇଛି। ଆମ ସମୟ ପୂର୍ବରୁ ମଧ୍ୟ କାମ ମହାପ୍ରଭୁଙ୍କ ଦୟାରୁ ଚାଲିଛି।
ଇଏ କୋଉ ରଥ?
ଏଇଟା ତାଳଧ୍ୱଜ ରଥ, ବଟଠାକୁରଙ୍କ ରଥ।
ଆଚ୍ଛା, ଠାକୁରଙ୍କ ରଥ। କେତେ ଲୋକ ଲାଗିଛନ୍ତି?
ଆମର ଟୋଟାଲି ଭୋଇ ମହାରଣା କମାର ଫମାର ମିଶିକି 200 250 ଲୋକ ଆମର ଲାଗିଛି।
ଆପଣଙ୍କର କ'ଣ ଦାୟିତ୍ୱ ରହିଛି?
ତିନି ରଥର ଭୋଇ ସର୍ଦ୍ଦାର, ତାଙ୍କ ପୁଅ।
ଆଚ୍ଛା, ଠିକ୍ ଅଛି। ଭାଇ ଟିକେ ପଚାରେ। ବାବୁଲାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
କେତେ ଦିନ ହେଲାଣି ଆଇଲଣି?
ଆଜ୍ଞା, ଅକ୍ଷୟ ତୃତୀୟାରୁ ଆରମ୍ଭ କରୁଛୁ।
ଘରକୁ ଆଉ ଯାଇନ?
ଘରକୁ ଯିବା ଆସିବା ଯାଉଛୁ, ଏଇଠି ଭକ୍ତ ନିବାସରେ ଖାଇବାକୁ ଦଉଛନ୍ତି, ଭକ୍ତ ନିବାସରେ ଖାଉଛୁ।
ହଁ, କେତେ ରାତି ଯାକେ କାମ ହେଉଛି?
ସକାଳ 8ରୁ ସନ୍ଧ୍ୟା 8।
ଆଉ ଏ ବର୍ଷ କ'ଣ କିଛି ଅଲଗା ଜଣା ପଡୁଛି?
ନା, ସେମିତି ତ ଚାଲିଛି ଆଜ୍ଞା।
ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛା ଯାହା ହବ।
କେମିତି ଚାଲୁଛି? ଖରା ତରା କିଛି ଆଉ ମାନୁନାହାନ୍ତି। ଗୋଟେ ଠାକୁରଙ୍କ ଗୀତ ପଦ ହେଇଯାଉ। ଜୟ ଜଗନ୍ନାଥ।
ଜଗା କାଳିଆରେ, ଜଗା କାଳିଆରେ।
ନନ୍ଦିଘୋଷ ଡାଏରୀ ପୃଷ୍ଠାରେ ବଡ଼ଦାଣ୍ଡରେ ବର୍ତ୍ତମାନ ଆମ ସହିତ ଯିଏ ଅଛନ୍ତି ଅତିଥି, ମହାପ୍ରଭୁଙ୍କର ସେବକ ଡକ୍ଟର ଶରତ କୁମାର ମହାନ୍ତି, ଚୁନରା ସେବକ, ତାଙ୍କୁ ଆଗେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ ନନ୍ଦିଘୋଷ ଟିଭିର ନନ୍ଦିଘୋଷ ଡାଏରୀକୁ। ଆପଣଙ୍କର ଯେଉଁ ସେବା, ସେଇ ସେବାଟି ବର୍ତ୍ତମାନ ଚାଲିଛି, ତାପରେ କ'ଣ କହିବେ? କ'ଣ ଏ ସେବା, ଚୁନର ସେବା କ'ଣ, କେମିତି ଏଇଟା ହୁଏ, ଏହାର ବିଧି କ'ଣ, ଏ ବିଷୟରେ ଟିକେ କୁହନ୍ତୁ।
ମହାପ୍ରଭୁଙ୍କର ଯେତେ ସେବା ରହିଛି, ସେବା କରୁଥିବାରୁ ଆମେମାନେ ସବୁ ସେବକ। ଅନେକ ସେବକ ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କର ସେବା କରିଥାନ୍ତି। ଖାଲି ସେବକ ନୁହଁ, 33 କୋଟି ଦେବାଦେବୀ ମଧ୍ୟ ମହାପ୍ରଭୁଙ୍କର ସେବା ଟିକେ କରିବା ପାଇଁ ସେବକ ବେଶକୁ ଧାରଣ କରିଥାନ୍ତି। ତେଣୁ ଇଏ 144 ପ୍ରକାରର ସେବା, ପ୍ରମୁଖ ସେବା ହେଲା 36 ପ୍ରକାର, ଯାହା ପାଇଁକା ଛତିଶା ନିଯୋଗ ସୃଷ୍ଟି ହୋଇଛି। ଏ 36 ନିଯୋଗ ଭିତରେ ଗୋଟିଏ ନିଯୋଗ ହେଲା ଚୁନରା ନିଯୋଗ, ଯାହାକୁ କି କୁହାଯାଏ ଶ୍ରୀ ଗରୁଡ଼ ଧ୍ୱଜାବନ୍ଧା ଚୁନରା ନିଯୋଗ ବା ରେକର୍ଡ଼ ଅଫ୍ ରାଇଟ୍ର 64 ନମ୍ବର ଧାରାରେ ଏହା ଉଲ୍ଲେଖ କରାଯାଇଛି। ଏ ଚୁନରା ସେବକମାନଙ୍କର ସେବା ଅତ୍ୟନ୍ତ ରୋମାଞ୍ଚକର ସେବା, ଯାହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ନିତ୍ୟ ପ୍ରତିଦିନ ଅପରାହ୍ନ ସମୟରେ ଉପରକୁ ମୁଖ କରିକିରି ଉର୍ଦ୍ଧ୍ୱମୁଖ ହୋଇକିରି ଦର୍ଶନ କରିଥାନ୍ତି। ନୀଳଚକ୍ର ଉପରେ ଚଢ଼ିକିରି ପତିତ ପାବନ ବାନା ବଦଳେଇବାର ଯେଉଁ ସେବା, ଇଏ ଅତ୍ୟନ୍ତ ରୋମାଞ୍ଚକର। ତେଣୁ ଏ ସେବା ନିତ୍ୟ ପ୍ରତିଦିନ ଭକ୍ତମାନଙ୍କର ମାନସିକ କରିଥିବା ବାନା ଗୁଡ଼ିକ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଯାହା ଗଚ୍ଛିତ ରହିଥାଏ ବା ଡିପୋଜିଟ୍ କରିଥାନ୍ତି ଭକ୍ତମାନେ, ତାକୁ ଏଇ ଚୁନରା ସେବକମାନେ ଅଣ୍ଟାରେ ବାନ୍ଧିକିରି, ବେକରେ ବାନ୍ଧିକିରି, ବୁଜୁଳା ଆକାରରେ ବିମଳା ମାଙ୍କୁ ସୁମରଣା କରିକିରି, ହନୁମାନଙ୍କୁ ସୁମରଣା କରିକିରି ଏ ଦୁଃସାଧ୍ୟ ବା ଦୁଃସାହସିକ କାର୍ଯ୍ୟ କରି ନୀଳଚକ୍ର ଉପରେ ଦଣ୍ଡାୟମାନ ହେଇକିରି ମହାପ୍ରଭୁଙ୍କର ପତିତ ପାବନ ବାନାକୁ ଅତି ସୁଚାରୁ ରୂପେ ବାନ୍ଧି ଦେଇଥାନ୍ତି। ଖାଲି ଏଇ ଚୁନରା ସେବକ ଯେ ମହାପ୍ରଭୁଙ୍କର ପତିତ ପାବନ ବାନା ବାନ୍ଧିଥାନ୍ତି ତାହା ନୁହେଁ, ନିତ୍ୟ ପ୍ରତିଦିନ ଶାଢ଼ୀ ବନ୍ଧା ଅଶାଢ଼ୀ ବନ୍ଧା ଭେଦରେ ଚୁନରା ସେବକ ଦୁଇ ପ୍ରକାର। ଶାଢ଼ୀ ବନ୍ଧା ସେବକମାନେ ବିନତାନନ୍ଦନ ଗରୁଡ଼ ଯିଏ ଅଛନ୍ତି, ଯେଉଁ ଗରୁଡ଼ ସ୍ତମ୍ଭଙ୍କୁ ଭକ୍ତମାନେ ଆଲିଙ୍ଗନ କରନ୍ତି, ସେ ଗରୁଡ଼ଙ୍କୁ ନିତ୍ୟ ପ୍ରତିଦିନ ସ୍ନାନ ମାର୍ଜନା ଇତ୍ୟାଦି କରିଥାନ୍ତି। ଏବଂ ଶ୍ରୀମନ୍ଦିର ଆଭ୍ୟନ୍ତରରେ ବର୍ଷକ 12 ମାସ ଭିତରେ ଅନେକ ସେବା ରହିଛି, ଯଥା ଚାନ୍ଦୁଆ ବାନ୍ଧିବା ସେବା ରତ୍ନ ସିଂହାସନରେ, ଚାନ୍ଦୁଆ ଖୋଲିବା ସେବା, ମହାପ୍ରଭୁଙ୍କ ଶ୍ରାଦ୍ଧ ସମୟରେ ତିନି ଦେଉଳରେ ଦୀପ ଜାଳିବା ସେବା, ମକର ସଂକ୍ରାନ୍ତି ଏବଂ ନବାଙ୍କ ସମୟରେ ଚୂନ ଏବଂ ଗେରୁ ପ୍ରଲେପ କରିବା ସେବା, ଏଇଭଳି ଅନେକ ସେବା ଏ ଚୁନରା ସେବକମାନେ କରିଥାନ୍ତି। କିନ୍ତୁ ସେ ସେବା ଭିତରେ ଏଇ ସେବାଟି ଲୋକମାନଙ୍କୁ ଅତ୍ୟନ୍ତ ରୋମାଞ୍ଚକର ମନେ ହୋଇଥାଏ। ଏବଂ ପ୍ରତ୍ୟେକ ଏକାଦଶୀରେ ସନ୍ଧ୍ୟାଧୂପ ସମୟ ସରିବା ପରେ ନିଶାର୍ଦ୍ଧ ରାତିରେ ମହାଦୀପକୁ ପ୍ରଜ୍ୱଳନ କରି ଗଜପତି ମହାରାଜାଙ୍କୁ ଆଶୀର୍ବାଦ କରିବା ସେବା ମଧ୍ୟ ଏଇ ଚୁନରା ସେବାର ମଧ୍ୟ ଅନ୍ତର୍ଭୁକ୍ତ ଅଟେ।
ଶରତ ବାବୁ, ଆପଣ ଏତେ ସୁନ୍ଦର ଭାବରେ ବକ୍ତା, ଏତେ ବଢ଼ିଆ କହୁଛନ୍ତି, ଉଦ୍ଘୋଷ କରୁଛନ୍ତି, ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଦର୍ଶକ ଜାଣିବାକୁ ଚାହିଁବେ। କେଉଁଠି ଆପଣଙ୍କର ଘର, କେବେଠୁ ସେବା କରୁଛନ୍ତି ଏବଂ ଏ ଆପଣଙ୍କର ବଂଶଗତ ପାରମ୍ପରିକ ସେବା ନା ଆପଣଙ୍କର କ'ଣ, ଆ ବିଷୟରେ କହିବେ?
ସ୍ୱର୍ଗତ ପିତା ମୋର କୁଞ୍ଜବିହାରୀ ମହାନ୍ତି, ତାଙ୍କଠାରୁ ଅନୁପ୍ରାଣିତ ହେଇକିରି ଏ ସେବା ମହାପ୍ରଭୁଙ୍କର ନିତ୍ୟ ପ୍ରତିଦିନ ମୁଁ କରିବା ପାଇଁ ଅଙ୍ଗୀକାରବଦ୍ଧ ହେଲି। ଯଦିଓ ମୋର ଶିକ୍ଷାଗତ ଯୋଗ୍ୟତା ମୁଁ ଚିକିତ୍ସା ଶାସ୍ତ୍ରରେ ଡିଗ୍ରୀ ହାସଲ କରିଛି, କିନ୍ତୁ ତାକୁ ମଧ୍ୟ ମୁଁ ତ୍ୟାଗ କଲି ମହାପ୍ରଭୁଙ୍କର ଏ ସେବା ପାଇଁ। ମୋତେ ବର୍ତ୍ତମାନ 54 ବର୍ଷ ବୟସ ହେଲାଣି, ମହାପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି। ଅଦ୍ୟାବଧି ଆଜିକା ଦିନରେ ମଧ୍ୟ ମୁଁ ଶ୍ରୀମନ୍ଦିର ଉପରେ ଚଢ଼ିକିରି ମହାପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ କରୁଛି। ଏହା ହେଉଛି ସେଇ କାଳିଆ ଠାକୁରଙ୍କର ଇଚ୍ଛା। ତାଙ୍କ ଇଚ୍ଛା ଯେତେ ଦିନ ଥିବ ଏ ହାତ ଗୋଡ଼ ଚଳୁଥିବ, ଏଇଭଳି ଭାବରେ ମହାପ୍ରଭୁଙ୍କର ସେବା ମୁଁ କରୁଥିବି।
କେଉଁ ବୟସରୁ ଆରମ୍ଭ କରିଛନ୍ତି ଏସବୁ?
ଯେତେବେଳେ ମୋତେ 10 ବର୍ଷ ବୟସ ହେଇଥିଲା, ସେତେବେଳେ ମୁଁ ପ୍ରଥମେ, ମୋର ବଡ଼ ଭାଇ ନାହାନ୍ତି, ଯେହେତୁ ମୁଁ ଘର ଭିତରେ ଜ୍ୟେଷ୍ଠ ପୁତ୍ର, ମୋ ବାବାଙ୍କ ସାଙ୍ଗରେ ମୁଁ ଯାଇକରି ଶିକ୍ଷା ଲାଭ କରିଥିଲି। 2-3 ଦିନରେ ଚୁନରା ସେବକମାନେ ନୀଳଚକ୍ରକୁ ସ୍ପର୍ଶ କରନ୍ତି, କିନ୍ତୁ ବଡ଼ ଦେଉଳ ଉପରେ ଚଢ଼ିଲା ପରେ ସମୁଦ୍ର ଦେଖିକିରି ମୁଁ ଅତ୍ୟନ୍ତ ଖୁସି ହୋଇଯାଇଥିଲି। ଏବଂ ପଶ୍ଚିମ ଦିଗରେ ଖଲିକୋଟ, କେଶପୁର, ବାଲୁଗାଁ ସାଇଟ୍ର ପର୍ବତମାଳା ଗୁଡ଼ିକ ଦୃଶ୍ୟମାନ ହେଇଥିଲା। ତେଣୁ ପ୍ରଥମ ଦିନରେ ମୁଁ ଯେତେବେଳେ ଚଢ଼ିଲି, ନୀଳଚକ୍ରକୁ ସ୍ପର୍ଶ କରିଦେଇଥିଲି। ଏବଂ ନୀଳଚକ୍ର ସ୍ପର୍ଶ କରିବା ପରେ 2-4 ଦିନ ମୁଁ ଯେତେବେଳେ ମୋର ବାବାଙ୍କ ସହିତ ଗଲି, ତାପରେ ମୋତେ କାହାର ସାନ୍ନିଧ୍ୟ ନ ନେଇକରି ଏକୁଟିଆ ଚଢ଼ିବା ପାଇଁ ପ୍ରବର୍ତ୍ତା ଯାଇଥିଲା। ଏବଂ ଏକଥା ଆମର ଚୁନରା ନିଯୋଗରେ ରହିଛି, ଯଦି କୌଣସି ନାବାଳକ ପିଲାଟିଏ ଶିକ୍ଷା ଲାଭ କରି ଏକୁଟିଆ ଯାଇ ବାନାଟିଏ ବାନ୍ଧିଦେଲା, ତାହେଲେ ସିଏ ଗୋଟିଏ ଭାଗାରୀ ବା ଭାଇ ପୁଅ ହିସାବରେ ସିଏ ଅନ୍ତର୍ଗତ ହେବ ଏବଂ ବିମଳାଙ୍କ ପାଖରେ ମହାପ୍ରସାଦ, ବିରି ତାଡ଼ିଆ ଇତ୍ୟାଦି ଭୋଜି ହେଇକିରି ଭାଇମାନଙ୍କୁ ବିତରଣ କରାଯିବ, ମାଜଣା କରାଯିବ ବିମଳା ଠାକୁରାଣୀକୁ, ଏବଂ ସିଏ ଗୋଟିଏ ମଧ୍ୟ ଭାଗାରୀ ହେବ। ତେଣୁ ମୋର ମଧ୍ୟ ସେଇଭଳି କାର୍ଯ୍ୟକ୍ରମ ହେଇଥିଲା ଏବଂ ମୁଁ ଭାଗାରୀଟିଏ ସାବ୍ୟସ୍ତ ହେଇଥିଲି। ଏବଂ ମହାପ୍ରଭୁଙ୍କର ସେଇ ଦିନଠାରୁ ମୁଁ ନିତ୍ୟ ପ୍ରତିଦିନ ମୋ ପାଠପଢ଼ା ସମୟକୁ ବାଦ ଦେଲେ ଅନ୍ୟ ସମୟରେ ଅପରାହ୍ନ ସମୟରେ ଆସିକିରି ନୀଳଚକ୍ରରେ ବାନା ବାନ୍ଧିବା ସହିତ ମହାପ୍ରଭୁଙ୍କର ଗରୁଡ଼ ସେବା ଏବଂ ମହାଦୀପ ସେବା, ଯେତେ ସେବା ଅଛି ସବୁ ସେବା ମୁଁ କେତେବେଳେ ହେଲେ ମଧ୍ୟ ଶ୍ରୀକ୍ଷେତ୍ରରେ ଯେତେବେଳେ ରହିଥିବି ମହାପ୍ରଭୁଙ୍କର ଏ ସେବା ସବୁବେଳେ କରିଆସୁଛି।
ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି?
ମୋ ପରିବାରରେ ମୋର ଦୁଇ ଭାଇ ରହିଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କର ଏ ସେବା କରୁଛନ୍ତି। ମୋର ପରିବାର କହିଲେ ମୋର ଦୁଇଟି ଝିଅ, ମୋ ମା ମଧ୍ୟ ଅଛନ୍ତି, ମୋ ସ୍ତ୍ରୀ ଅଛି। ଆମର ସବୁ ହେଉଛି ଯୌଥ ପରିବାର ବା ଜଏଣ୍ଟ ଫ୍ୟାମିଲି। ଗୋଟିଏ ଘର ଭିତରେ ଆମେ ଏକାନ୍ନବର୍ତ୍ତୀ ହେଇକିରି ରହିଛୁ।
କ'ଣ କହିବେ ଭାଇନା, ଏଇ ବର୍ଷର ଯେଉଁ ରଥଯାତ୍ରାକୁ ନେଇ? ଏ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ପ୍ରତିବର୍ଷ ଭଳି ସୁରୁଖୁରୁରେ ଚାଲିଛି, ଆଉ କ'ଣ ତା ଦେହରେ ବିଧି ବ୍ୟବସ୍ଥା ପାଇଁ କ'ଣ ନୂଆ ସବୁ ଯୋଜନା ରହିଛି?
ଏ ଘୋଷ ଯାତ୍ରା ପୂର୍ବରୁ ଗୋଟିଏ ଦିନ ରହିଥାଏ, ଯାହାକୁ କି ଉଭା ଯାତ୍ରା ବୋଲି କୁହାଯାଏ ବା ନବଯୌବନ ଯାତ୍ରା କୁହାଯାଏ। ଅଣସର ପିଣ୍ଡି ଉପରେ କାଳିଆ ଠାକୁର ଅତି ନିକଟରୁ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ, ତେଣୁ ତାକୁ ଉଭା ଯାତ୍ରା କୁହାଯାଏ। ନେତ୍ରୋତ୍ସବ ବୋଲି କୁହାଯାଏ, କାହିଁକିନା ନେତ୍ରକୁ ଚିତ୍ରଣ କରାଯାଇଥାଏ ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା। କିନ୍ତୁ ଏ ବର୍ଷ ଗୋଟେ ବ୍ୟତିକ୍ରମ, ଯାହାକି ଶ୍ରୀଗୁଣ୍ଡିଚା ଉଭା ଅମାବାସ୍ୟା ବା ନେତ୍ର ଉତ୍ସବ ବା ନବଯୌବନ, ମହାପ୍ରଭୁ ନବଯୌବନକୁ ପ୍ରାପ୍ତ କରିଥାନ୍ତି, ଯେତେବେଳେ ଜ୍ୱରରୁ ଉଠିଥାନ୍ତି, ଆରୋଗ୍ୟ ଲାଭ କରିଥାନ୍ତି, ସେତେବେଳେ ଗୋଟିଏ ଦିନ ନବଯୌବନ ଦର୍ଶନ ଦେଇକରି ତାପରେ ରଥକୁ ଯାଇଥାନ୍ତି ଧାଡ଼ି ପହଣ୍ଡିରେ। ଶ୍ରୀଗୁଣ୍ଡିଚା ଦିନ ରଥଯାତ୍ରା ଆରମ୍ଭ ହୋଇଥାଏ। କିନ୍ତୁ ଯେହେତୁ ଏ ବର୍ଷ ଗୋଟିଏ ଦିନରେ ସବୁଗୁଡ଼ିକ ପଡ଼ୁଛି, ତେଣୁ ଟିକିଏ ବ୍ୟତିକ୍ରମ ପରିଲକ୍ଷିତ ହେଉଛି। ଏଇଭଳି ନୀତିକାନ୍ତି 1971 ମସିହାରେ ସଂଘଟିତ ହୋଇଥିଲା। ଏକାଦିକ୍ରମେ ତିନୋଟି ନୀତି ଗୋଟିଏ ଦିନରେ ସାଧିତ ହୋଇଥିଲା ସେତେବେଳେ। ଏ ବର୍ଷ ମଧ୍ୟ ସେଇଭଳି ହେବ, କିନ୍ତୁ ଗୋଟିଏ ବ୍ୟତିକ୍ରମ, ସେତେବେଳେ ଏତେ ଭକ୍ତମାନଙ୍କର ସଂଖ୍ୟାରେ ଅଭିବୃଦ୍ଧି ହୋଇନଥିଲା। ଏବେ ଅନେକ ଭକ୍ତଙ୍କର ସଂଖ୍ୟା ବୃଦ୍ଧି ହୋଇଛି। ମହାପ୍ରଭୁଙ୍କର ଶ୍ରଦ୍ଧାଳୁ ଦର୍ଶନାର୍ଥୀ ଭକ୍ତମାନଙ୍କର ଯେହେତୁ ଦର୍ଶନ କରିବା ପାଇଁ ନବଯୌବନ ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସିବେ, ସମସ୍ତେ ଚାହିଁବେ ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନକୁ କେମିତି ସେମାନେ ଲାଭ କରିବେ, ଯାହାକୁ ସଚିପତି ଇନ୍ଦ୍ର, ବ୍ରହ୍ମା, ଶଙ୍କର ଆଦି ମଧ୍ୟ ଆଶା କରିଥାନ୍ତି। କିନ୍ତୁ ଏ ବର୍ଷ ଭକ୍ତମାନଙ୍କ ପାଇଁ ସେ ଦର୍ଶନ ବ୍ୟବସ୍ଥା ପ୍ରଶାସନିକ ସ୍ତରରେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ସ୍ଥଗିତ କରାଯିବାର ଆବଶ୍ୟକତା ରହିଛି। ତାହା ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ ଏବଂ ମହାପ୍ରଭୁ କେମିତି ପତିତ ପାବନ ଯାତ୍ରାରେ ବାହାରକୁ ବାହାରିକିରି ରଥ ଉପରେ ବିରାଜମାନ କରିବେ, ତାଙ୍କୁ ଭକ୍ତମାନେ ଦର୍ଶନ କରିକିରି ସମସ୍ତ ପ୍ରକାର ପୁଣ୍ୟଫଳ ଲାଭ କରିବେ। ତେଣୁ ସେ ଅନୁସାରେ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ସେଇଭଳି ଭାବରେ ନୀତି ନିର୍ଘଣ୍ଟ ଅନୁସାରେ ଚାଲିବ। ସବୁ ଇଚ୍ଛାମୟ କାଳିଆ ସାଆନ୍ତଙ୍କର ଇଚ୍ଛା, ତାଙ୍କ ଇଚ୍ଛାରେ ସବୁକିଛି ସଂଗଠିତ ହେବ।
ଧନ୍ୟବାଦ ଶରତ ବାବୁ, ଏତେ ସୁନ୍ଦର କଥା ଏବଂ ବାର୍ତ୍ତା ଆଉ ସୂଚନା ଆମକୁ ଦେଇଥିବାରୁ ମହାପ୍ରଭୁଙ୍କ ବିଷୟରୁ ଏବଂ ଆମର ଏ ନନ୍ଦିଘୋଷ ପୃଷ୍ଠାରେ ଆସି ଏତେ ବଢ଼ିଆ କଥା କହିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି କେମିତିକା ପରିବେଶ ଭିତରେ ମହାପ୍ରଭୁଙ୍କର ଚାଲିଛି ଏଇ ମାନବୀୟ ଲୀଳା। ତାଙ୍କର ଏଇ ଭବ୍ୟ ପରିବେଶ ଭିତରେ ପ୍ରଭୁଙ୍କର ଏଇ ଯେଉଁ ଘୋଷଯାତ୍ରା, ରଥଯାତ୍ରା ଏବଂ ପ୍ରଭୁଙ୍କର ଯେତେ ପ୍ରକାର ସବୁ ଲୀଳା ଖେଳା ସବୁ ବିଷୟରେ ଆମେ ଜାଣିଲେ। ତେଣୁ ଆପଣମାନେ ଏମିତି ପ୍ରଭୁଙ୍କୁ ଭଲ ପାଉଥାନ୍ତୁ, ଏ ଲୀଳା ଖେଳାକୁ ଭଲ ପାଉଥାନ୍ତୁ। ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ, ମୋ ଉପରେ ଥାଉ। ପ୍ରଭୁଙ୍କୁ ସେମିତି ମନେ ରଖୁଥାନ୍ତୁ, ତାଙ୍କୁ ଡାକୁଥାନ୍ତୁ। ସେ ହିଁ ହେଉଛନ୍ତି ଆମର ଶ୍ରେଷ୍ଠ ଆରାଧ୍ୟ ଦେବତା। ଜୟ ଜଗନ୍ନାଥ। ଆଜି ପାଇଁ ବିଦାୟ ଦିଅନ୍ତୁ।